କଷଣଅଣ୍ଟା ଗ୍ରାମର ଜନୈକ ଯୁବ ବ୍ୟବସାୟୀଙ୍କ କାରକୁ ଗ୍ରାହକ ବେଶରେ ଆସି ସ୍ପଷ୍ଟ ଦିବାଲୋକରେ ଅଭିନବ ଉପାୟରେ କାର ଚୋରି ଘଟଣାର ପଟ୍ଟାମୁଣ୍ଡାଇ ପୋଲିସକୁ ସଫଳତା ମିଳିଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଭାଇଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିସରରେ ପୋଲିସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଦେବାଶିଷ ଧଳ ଏବଂ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା ଏବଂ ଆଦର୍ଶ ଥାନା ସବ୍ ଇନ୍ସପେକ୍ଟର କୌଶିକା ରାଉତରାୟ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ, ଗତ 29 ତାରିଖରେ ପଟ୍ଟାମୁଣ୍ଡାଇ ମୁସଲମାନ ବସ୍ତି 11 ନମ୍ବର ୱାର୍ଡର ସିରାଜୁଲ ଖାନ ରଡ୍ କିଣିବା ପାଇଁ ଗ୍ରାହକ ବେଶରେ ଏକ ସ୍କୁଟି ଯୋଗେ ଆସି ଦୋକାନରେ ପହଞ୍ଚିଥିଲେ। ଯୁବ ବ୍ୟବସାୟୀ ଶ୍ରୀ ପାତ୍ର ତାଙ୍କ ସହିତ ରଡ୍ ଦର ବିଷୟରେ କଥା ହେଉଥିବା ସମୟରେ ତାଙ୍କର ବ୍ୟସ୍ତତାକୁ ଲକ୍ଷ୍ୟ କରି ସିରାଜ ଦୋକାନ ଟେବୁଲ ଉପରେ ଥିବା କାର ଚାବିକୁ କରାୟତ୍ତ କରିନେଇ ସ୍କୁଟି ଯୋଗେ ପତ୍ରପୁର ପୋଲ ନିକଟକୁ ଚାଲିଯାଇଥିଲେ। ପରେ ସୁଯୋଗ ଉଣ୍ଡି ସିରାଜ ବ୍ୟବସାୟୀ ବିଶ୍ୱରଞ୍ଜନଙ୍କ ହୁଣ୍ଡାଇ କାରକୁ ଷ୍ଟାର୍ଟ କରି ତତ୍କ୍ଷଣାତ୍ ଘଟଣାସ୍ଥଳରୁ ନେଇ ଫେରାର ହୋଇଯାଇଥିଲେ। କାର ଚୋରି ସମ୍ପର୍କରେ ବ୍ୟବସାୟୀ ଶ୍ରୀ ପାତ୍ରଙ୍କ ପତ୍ନୀ ସରୋଜିନୀ ପାତ୍ର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ତେବେ ସିରାଜ କାରକୁ ଭୁବନେଶ୍ୱର ବରଗଡ଼ ଥାନା ଅନ୍ତର୍ଗତ ଭୁବନେଶ୍ୱର କଟକ ରୋଡ ଚିନ୍ତାମଣିଶ୍ୱରଠାରେ ଥିବା ତାଙ୍କ ବଡ଼ ଭାଇ ମିରାଜ ଖାନଙ୍କ ଗ୍ୟାରେଜକୁ ନେଇ ଚୋରି କାର ରଖିଥିବା ନେଇ ଖବର ପାଇ ଚୋରି କାର ଉଦ୍ଧାର କରିବା ସହିତ ଚୋରି ମୋକଦ୍ଦମା ରୁଜୁ କରି ଅଭିଯୁକ୍ତ ଦୁଇ ଭାଇଙ୍କୁ ସିରାଜ ଖାନ ଏବଂ ମିରାଜ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଶ୍ରୀ ଧଳ ଏବଂ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ସାର୍, ଯେଉଁ କଷ୍ଟମର ଉପରେ ଆସିକି ଯେଉଁ ଚୋରି କରିଥିଲେ ଗୋଟେ ହୁଣ୍ଡା ଭେନ୍ୟୁ ଗାଡ଼ି, ତା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।
ଆଜ୍ଞା।
କେମିତି କ'ଣ ସାର୍ ସେ ଆପଣମାନେ ତାଙ୍କୁ
ଆକ୍ଚୁଆଲି 29 ତାରିଖ ଦିନ ଆମ ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ରିପୋର୍ଟ କଲେ ଯେ ତାଙ୍କ ହଜବ୍ୟାଣ୍ଡଙ୍କର କଷଣଅଣ୍ଟା ପାଖରେ ଗୋଟେ ଜଞ୍ଜାଳି ଟ୍ରେଡର୍ସ ବୋଲି ରଡ଼୍ ସିମେଣ୍ଟ ଦୋକାନ ଅଛି। ସେ ଦୋକାନରେ ସିଏ ସବୁଦିନ ଭଳି ଦୋକାନରେ ଆସିକି ଥିଲେ ଏବଂ ଦୋକାନରେ ଥିବା ସମୟରେ ଜଣେ ପିଲା ଆସିକି ତାଙ୍କ ଦୋକାନରେ ପହଞ୍ଚିଲା ଏବଂ ବାଇଜାକ୍ ଷ୍ଟିଲ୍ ଯେଉଁ ରଡ଼୍ ତା'ର ଦାମ କେତେ ପଚାରିକି ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମାନେ ଇଏ ଏନଗେଜ୍ କରିକି ରଖିଲା। ଏନଗେଜ୍ କରିକି ରଖିଲା ପରେ ତା'ର ସୁଯୋଗ ନେଇକି ତାଙ୍କର ସେ ଯେଉଁ ଦୋକାନର ଟେବୁଲ୍ ଉପରେ ତାଙ୍କର ଗୋଟେ ଗାଡ଼ି ଚାବି ଥିଲା, ସେ ଗାଡ଼ି ଚାବିଟାକୁ ଚଞ୍ଚକତା କରିକି ନେଇକି ପଳେଇଲା। ନେଇକି ପଳେଇ ସାରିଲା ପରେ ତା ପୂର୍ବରୁ ସେ ପିଲା ଆସିକି ଗୋଟେ ସ୍କୁଟି ମୋଟର ସାଇକେଲ ଆସିଥିଲା। ସେ ସ୍କୁଟି ମୋଟର ସାଇକେଲ ରାସ୍ତା ସେ ଯେଉଁ ଦୋକାନର ରାସ୍ତାର ଅପୋଜିଟ୍ ପାଖରେ ରଖି ସେ ତାକୁ ପାର୍କ କରିକି ଏଠିକି ଆସି ରହିଲା ଏବଂ ଚାବିଟା ନେଇଗଲା ପରେ, କାର୍ ଚାବିଟା ନେଇଗଲା ପରେ, ହୁଣ୍ଡାଇ ଭେନ୍ୟୁ କାର୍ର ଚାବିଟା, ଲାଲି କଲର୍ର ଗାଡ଼ିଟା, ତାକୁ ନେଇକି ଗଲା ପରେ ସିଏ କିଛି ସମୟ ପରେ ତା ସ୍କୁଟିରେ ପଳେଇଲା। ସ୍କୁଟିରେ ସେ ଜାଗାରୁ ପଳେଇଲା ପରେ ୟାର 2 ଘଣ୍ଟା ପରେ ସିଏ ଆସିକି ଯେତେବେଳେ ପୁଣି ସେ ଦୋକାନ ପାଖକୁ ଆସିଲା, ଦୋକାନ ପାଖକୁ ଆସିକି ଦେଖିଲା ଦୋକାନରେ ଦୋକାନ ମାଲିକ ନାହାନ୍ତି ଏବଂ ତାଙ୍କର ଯିଏ ପିଲା କାମ କରୁଥିଲା ସେ ପିଲା ଅଲଗା କାର୍ଯ୍ୟରେ ବ୍ୟସ୍ତ ଥିଲା। ୟାର ସୁଯୋଗ ନେଇ ସେ ସେଠାରୁ ଗାଡ଼ିଟାକୁ, ତାଙ୍କର ଯେଉଁ ହୁଣ୍ଡାଇ ଭେନ୍ୟୁ କାର୍ଟାକୁ, ଲାଲି ରଙ୍ଗର କାର୍ଟାକୁ ସେଠୁ ଚାବିଟା ଆଗରୁ ନେଇକି ଯାଇଥିଲା, ସେ ଚାବିରେ ଖୋଲି ତାକୁ ନେଇକି ସେ ପଳେଇଥିଲା। ଏବଂ ପଳେଇକି ଭୁବନେଶ୍ୱରରେ ବରଗଡ଼ ଥାନା ଅଣ୍ଡରରେ ରୟାଲ ଗ୍ୟାରେଜ ବୋଲି ଗୋଟେ, ରୟାଲ ମୋଟର୍ସ ବୋଲି ଗୋଟେ ଗ୍ୟାରେଜ ଅଛି, ଯେଉଁଟାକି ତା ବଡ଼ ଭାଇର, ସେ ଗ୍ୟାରେଜରେ ନେଇକି ଦେଇ ଦେଇଥିଲା। CCTV ଫୁଟେଜକୁ ଆଧାର କରିକି ପଟ୍ଟାମୁଣ୍ଡାଇ ଆମ ମଡ଼େଲ ଥାନାର ସବ୍ ଇନ୍ସପେକ୍ଟର କୈଶୋରିକା ରାଉତରାୟ ସିଏ ଏଟାକୁ ଲିଡ୍ କରିକି ଯାଇକି CCTV footage ଦେଖିକି ଇଏ କରିକି ସେ ପଟ୍ଟାମୁଣ୍ଡାଇ ବସ୍ତି ଅଞ୍ଚଳରୁ ସେ ଯେଉଁ ପିଲା ଯିଏ ଚାବି ନେଇକି ଯାଇଥିଲା ତାକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କରିକି ତାକୁ ତଦନ୍ତରେ ଯେତେବେଳେ ପଚରା ପଚରି କରିଥିଲେ ଏବଂ ସେ ମାନିଥିଲା ଯେ ଗାଡ଼ିଟାକୁ ନେଇକି ସେ ଭୁବନେଶ୍ୱର ରୟାଲ ଗ୍ୟାରେଜରେ ନେଇକି, ରୟାଲ ମୋଟର୍ସ ଗ୍ୟାରେଜରେ ନେଇକି ଦେଇଛି। ଏବଂ ଆମ ଟିମ୍ ଯାଇକି ସେଠୁ ରୟାଲ ଗ୍ୟାରେଜରୁ, ରୟାଲ ମୋଟର୍ସ ଗ୍ୟାରେଜରୁ ଯାଇକି ସେ ଗାଡ଼ିଟାକୁ, ହୁଣ୍ଡାଇ ଭେନ୍ୟୁ କାର୍ଟାକୁ ସେଠୁ ରିକଭର କରିଥିଲା। ଏବଂ ସେ ଗ୍ୟାରେଜର ମାଲିକ, ଏଇ ଯେଉଁ ପିଲା ସିରାଜର ବଡ଼ ଭାଇ ମିରାଜ, ତାଠାରୁ ତାକୁ ବି ଆପ୍ରିହେଣ୍ଡ କରିକି ତାଙ୍କୁ ନେଇକି ଆସିଥିଲା। ଉଭୟ ଦୁଇ ଭାଇଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଏ ଯେଉଁ ଦୁଇ ଭାଇ ପେଶାଦାର ଏମିତି ଚୋରି କରିଥିଲେ କି ନା କେଉଁଠି ଗ୍ୟାଙ୍ଗ?
ବର୍ତ୍ତମାନ ସୁଦ୍ଧା ତାଙ୍କର ଏଇ କେସ୍ରେ ଆମେ ଯାହା ତଦନ୍ତରୁ ଜଣାପଡ଼ିଛି, ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଯଦି ଆମେ ତଦନ୍ତ ଚାଲୁ ରଖିଛୁ। ଏଇ କେସ୍ରେ ଅଲଗା ଯଦି କେଉଁ କେସ୍ରେ ସେ ଇନଭଲ୍ଭ ଥିବେ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖି ସାରିଲା ପରେ ଆମେ ତାକୁ ତାଙ୍କ ବିରୁଦ୍ଧରେ ତାଙ୍କୁ ଫରୱାର୍ଡ଼ କରୁଛୁ ଏବଂ ଅଲଗା କେସ୍ ଗୁଡ଼ାରେ ବି ତାଙ୍କୁ ଇଏ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଦଫା କ'ଣ ଦିଆଯାଇଛି?
ଚୋରି କେସ୍ର ଦଫା ହେଇଛି ତାଙ୍କର।
4 ଜଣ ଆସିଥିଲେ, 2 ଜଣ।
ନାଇଁ, ଜଣେ ଆସିଥିଲା। କାରଣ ଯାହା CCTV ଫୁଟେଜରୁ ଆମେ ଯାହା ଦେଖୁଛୁ, ଜଣେ ଯାଇ ଦୋକାନ ଭିତରୁ ଅଛି ଚାବି ନେଇକି ଯାଇଥିଲା। ଏବଂ ଏଇ କେସ୍ରେ ଆମେ ବି ତର୍ଜମା କରୁଛୁ। ଏଇ କେସ୍ରେ ଯଦି ଅଲଗା କିଏ ଇନଭଲ୍ଭ ଥିବେ, ଆମେ ତର୍ଜମା କରୁଛୁ, ତଦନ୍ତ ବାଧା ସୃଷ୍ଟି ହେବ, ତେଣୁକରି ଆପଣଙ୍କୁ ଡିଟେଲ୍ ଜଣାଉନୁ।
ଆଉ।
ତେଣୁ ଯଦି ଆଉ କିଏ ଇନଭଲ୍ଭ ଥିବ, ତଦନ୍ତରେ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you. ଆପଣ ପରିଚୟ?
ବିଶ୍ୱରଞ୍ଜନ ପାତ୍ର।
ଯେଉଁ ଆପଣଙ୍କ କାରଟି କେମିତି କ'ଣ ଚୋରି ହେଇଥିଲା?
ଦୋକାନରୁ ମାନେ ମୁଁ ରଡ଼ ଆଉ ସିମେଣ୍ଟ ବୁଝିବା ସମୟରେ ସେ ଚତୁରତାର ସହିତ କାର୍ ଚାବିଟି ନେଇଯାଇଥିଲେ। ନେଇଯାଇକି ଗାଡ଼ି ମୁଁ ଖାଇବା ପାଇଁ ଯିବା ସମୟରେ ସୁଯୋଗ ନେଇ ଗାଡ଼ିଟି ନେଇଯାଇଛନ୍ତି।
ସେଠୁ ଆପଣ କେମିତି କ'ଣ କ୍ଲୁ ପାଇଲେ?
ମୁଁ CCTV camera ଯାଞ୍ଚ କରିକିରି ମୁଁ ଆକୁ ମାନେ ଜାଣିଲି ଏବଂ ପୋଲିସରେ FIR ଦେଲି।
ତାପରେ?
ତାପରେ ପୋଲିସ 2 ଦିନ ପରେ ମୋତେ ଡାକିକିରି ସେ ପିଲାକୁ ଚିହ୍ନିଲେ ଯେ ଏଇ ପିଲା। ମୁଁ ସେଠୁ କହିଲି ହଁ ଏଇ ପିଲା। ମୋତେ ସେଠୁ ସଡ଼ନ୍ ସନ୍ଧ୍ୟାବେଳେ ନେଇକି ଗଲେ ଜଗତପୁର। ଜଗତପୁରରେ କହିଲେ ଗାଡ଼ି ତମରି। ମୁଁ ସେଠୁ ତାଙ୍କ ସାଙ୍ଗରେ ଗଲି। ମୁଁ କହିଲି ହଁ ଗାଡ଼ି ମୋର। ତାପରେ ମୁଁ ଯେତେବେଳେ ହାତ ମାରିଦେଲି ଗାଡ଼ି ଗରମ ଅଛି, ସେ ସେଠୁ ତାକୁ ପଚାରିଲେ। ପଚାରିଲା ପରେ କହିଲେ ଭୁବନେଶ୍ୱର ଚାଲ। ଭୁବନେଶ୍ୱର ଗଲୁ, ସେଠି 3 ଜଣକୁ ଉଠେଇଲେ। ଟୋଟାଲ୍ 4 ଜଣ ଆରେଷ୍ଟ ହେଲେ। ଆଉ 4 ଜଣ ପରେ ଆମେ ଯେତେବେଳେ ଭିତରେ ଯାଇ ମୁଁ ଦେଖେ 100ରୁ ଉର୍ଦ୍ଧ୍ୱ ଗାଡ଼ି କଟା ହେଇଛି ଏବଂ 25ରୁ 30 ବାଇକ୍ ଥୁଆ ହେଇଛି। 4 ଜଣ ଉଠେଇଲେ। ମୁଁ ସେଠୁ ଆସିକିରି ଦେଖିଲି ଯେତେବେଳେ ମୁଁ କହିଲି ଆଉ ଟିକେ ଭିଡ଼ିଓ କରିବି, ସେ ମୋତେ ମନା କଲେ। ମୁଁ ଅନେଇଲା ବେଳକୁ ଗୁଗୁନାନୀ ଯେଉଁ ହଣ୍ଡା ସୋରୁମ୍ ତା ଦେହରେ ତାଙ୍କର CC camera ଲାଗିଛି। ସେଇ କ୍ୟାମେରାରେ ମଧ୍ୟ କହିଦେଇଛି 4 ଜଣକୁ ଉଠା ହେଇଛି ବୋଲିକିରି। 3 ଜଣ ସେଠୁ ଆଉ ଗାଡ଼ିରେ ଆକ୍ୟୁଜ୍ ବସିଥିଲା।
ନା, ପ୍ରାଥମିକ ରିପୋର୍ଟ ଆପଣ ଯାହା ଜାଣିଛନ୍ତି, ସେ କ'ଣ ପେଶାରେ ଅପରାଧୀ?
ସେ 100%। କାରଣ ପୋଲିସର କର୍ତ୍ତବ୍ୟ ହେଉଛି ଯେଉଁଠି କବାଡ଼ିଆ ଗାଡ଼ି 100ରୁ ଉର୍ଦ୍ଧ୍ୱ କଟା ହେଇକି ଥୁଆ ହେଇଛି, ସେଠି ପୋଲିସର କର୍ତ୍ତବ୍ୟ ହେଉଛି ଆଗେ ସେ ଗାଡ଼ିକି ଯାଞ୍ଚ କର। ଯଦି ସେ ଅକ୍ସନ୍ ଆଣିଥିବ, ତାଙ୍କ ପାଖରେ ଡକୁମେଣ୍ଟସ୍ ଥିବ ଏବଂ ତାର ଚତୁଃପାର୍ଶ୍ୱ କ୍ୟାମେରା କଭରେଜ ଅଛି। ଆଉ ମୁଁ ଆଜି ଯାହା ଶୁଣିବାକୁ ପାଉଛି, ମୁଁ ଏବେ ବିଶ୍ୱ ସୂତ୍ର ଶୁଣିଲି ଯେ 2 ଜଣ ଫରୱାର୍ଡ଼ ହେଲେ, 4 ଜଣ ଯଦି ଉଠାଲା ମୋ ସାମ୍ନାରେ 3 ଜଣ ପ୍ଲସ୍ ଜଣେ 4 ଜଣ ଉଠେଇଲେ, କିନ୍ତୁ 2 ଜଣ ଫରୱାର୍ଡ଼ ହେଲେ। ମେନ୍ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନି। ସ୍କୁଟି ଯେଉଁ ଦେଇଥିଲି ତାଙ୍କୁ ଫୁଟେଜ୍ ଦେଇଥିଲି, ସିଏ ମଧ୍ୟ ଧରା ହେଇନି। ଆଉ ଗୋଟେ ପିଲା ମୁଁ ଥିବା ଅବସ୍ଥାରେ କହିଲେ ଯେ କି ମୋ ତା ମାମୁଁ ଘର ହେଉଛି ଆଳି, ସେ ପିଲାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ପୋଲିସ ମଧ୍ୟ ମୋର ଯେଦୂର ଆଶା ମାନେ ଠିକ୍ ଭାବରେ ତାଙ୍କର ଚଲେଇଥିବେ ଇନଭେଷ୍ଟିଗେସନ୍। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି ପୋଲିସ ଉପରେ ସେ ଠିକ୍ ଢଙ୍ଗରେ କରିବେ, କାରଣ ମ୍ୟାଡ଼ାମ୍ ବହୁତ ପରିଶ୍ରମ କରି ଧରିଛନ୍ତି। ମୁଁ ବି ତାଙ୍କ ପ୍ରତି ମାନେ ଆଶା ରଖିଛି ଯେ ଆଗାମୀ ଦିନରେ ମୁଁ ସଠିକ୍ ନ୍ୟାୟ ପାଇବି। ଆଉ ଯେଉଁ 4 ଜଣରୁ ଆପଣ କହୁଛନ୍ତି 2 ଜଣ, କିନ୍ତୁ ମୋ ଆଗରେ CCTV ଫୁଟେଜରେ ମାନେ ରେକର୍ଡ଼ ହେଇକି ଅଛି, ଯଦି ଗୁଗୁନାନୀ ସୋରୁମ୍ ହଣ୍ଡା ସୋରୁମ୍ ଯାଞ୍ଚ କରିବେ ତାହେଲେ 3 ଜଣ ସେଠୁ ଉଠେଇଲେ ଆଉ ଆକ୍ୟୁଜ୍ ପଟ୍ଟାମୁଣ୍ଡା ଜଣ ଧରିଥିଲେ, 4 ଜଣ ଆରେଷ୍ଟ ହେଇଥିଲେ। ଆଉ ସେମାନେ ସମସ୍ତେ କହିଥିଲେ, ସିଏ କହିଲା ଯେତେବେଳେ ଯେ କି ମୁଁ ଗାଡ଼ି ଇଏ ଆଣି ନେଇଥିଲା ଜଗତପୁରରେ ଛାଡ଼ିଲା, ସିଏ କହିଲା ଯେ ଗାଡ଼ି ଇଏ ଖୋଲିଥିଲା, ଆଉ ଜଣେ ହେଉଛି ଗ୍ୟାରେଜ ମାଲିକ। ଇଏ ସମସ୍ତଙ୍କୁ ଆଉ 2 ଜଣକୁ ଖୋଜିଲେ ସେଠି, ସେ 2 ଜଣ ଯେତେବେଳେ ନ ପାଇଲେ ସେଠୁ ମୋତେ ବି କାଲି ଡାକିଥିଲେ ଆଳି ଯିବା ପାଇଁ। ମୁଁ ଆଳି ଗଲି ସ୍କୁଟି ଉଣ୍ଡାଳିବା ପାଇଁ ତାଙ୍କ ସାଙ୍ଗରେ, ସ୍କୁଟି ଆଉ ପାଇଲୁନି, ଆମେ ରିଟର୍ଣ୍ଣ ଆସିଲୁ। କହିଲେ ଏଇଟା କାହାରି କିଛି କହିବନି, ଆମେ କିନ୍ତୁ ଯାଞ୍ଚ ଚଲାଉଛୁ। ମୁଁ ଭାବୁଛି ଏଇଆ ଯେ କି ପୋଲିସ ଉପରେ ତ ମୋର 100ରୁ 100% ବିଶ୍ୱାସ ଅଛି, କିନ୍ତୁ SP ତାଙ୍କର ମାନେ ପ୍ରାଧାନ୍ୟ ଦେଇ ଯଦି ପଟ୍ଟାମୁଣ୍ଡାଇ ଅଞ୍ଚଳ ପାଇଁ ସେ ସୁରକ୍ଷିତ ଚାହାନ୍ତି, ପ୍ରତିଦିନ ଆପଣ ନ୍ୟୁଜ୍ରେ ଦେଖିବେ ଟିଭି କାହାର ମୋଟରସାଇକେଲ ଚୋରି ହେଲାଣି, କାହା ଗାଡ଼ିରୁ ବ୍ୟାଟେରୀ ଚୋରି ହେଲାଣି, କାହାର କାର୍ ପଳେଇଲାଣି, ଗରିବ ଲୋକଟେ ମୋଟରସାଇକେଲ ଥୋଇକି ନଈ ପାଖରେ ଯାଇଛି, ମୋଟରସାଇକେଲ ଚେନ୍ କଟା ହେଇ ପଳେଇଲାଣି। ଯଦି ଏ ଗ୍ୟାଙ୍ଗଷ୍ଟରକୁ ନ ଧରାଯାଏ ତାହେଲେ ପଟ୍ଟାମୁଣ୍ଡାଇବାସୀ ଆଉ ସୁରକ୍ଷିତ ରହିବେନି। କାରଣ ଏ ଲୋକ ଯିଏ ଆରେଷ୍ଟ ହେଇଛି, ମୁଁ ଖବର ପାଇଛି ମହାରାଷ୍ଟ୍ରରୁ ଚୋରି କରି ସେ ଧଡ଼ା ଖାଇକି ଆସିଛି, ଦୁବାଇରେ ମଧ୍ୟ ତାର ଚୋରି କେସ୍ ଅଛି, ମହାରାଷ୍ଟ୍ରରେ ଅଛି। ଆଉ ଯେଉଁ କବାଡ଼ିଆ ଦୋକାନ 100ରୁ ଉର୍ଦ୍ଧ୍ୱ ଗାଡ଼ି ଆଉ 50ରୁ 60 ତାକୁ ଯାଞ୍ଚ କରିବା ପାଇଁ ହେଲେ ଯେଉଁଦିନ ପୋଲିସ ଧରିଲେ ତା ପର CCTV ଚାରିପଟ ମାନେ ଦେଖନ୍ତୁ ଯେ କି ପ୍ରକୃତରେ ଗାଡ଼ି ପୋଲିସ ଆସିଲା ପରେ ଉଠେଇଛନ୍ତି ନା ତା ଦେହରେ ଅଛି।
ପ୍ରେସ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଗତ 29 ତାରିଖ ଦିନ ଆମର ଏଠି ସରୋଜିନୀ ପାତ୍ରର ଜଣେ ଆସିକି କଷଣ ଅଣ୍ଟାରୁ ଆସିକି ଏଠି ପଟ୍ଟାମୁଣ୍ଡାଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କ ହଜବେଣ୍ଡଙ୍କର ଗୋଟେ ରଡ୍ ସିମେଣ୍ଟ ଦୋକାନ କଷଣ ଅଣ୍ଟା ପାଖରେ ଅଛି, ଯେଉଁଠିକି ସେ ତାଙ୍କ କାର୍ଟା ପାର୍କ କରିକି ଦୋକାନରେ ଥିଲେ। ଏ ସମୟରେ ଜଣେ ଲୋକ ତାଙ୍କ ଦୋକାନରେ ଆସିକି ଭାଇଜାଗ ସିମେଣ୍ଟ କିଣିବା ବାବଦରେ ତାଙ୍କୁ ପଚାରି ତାଙ୍କୁ ବ୍ୟସ୍ତତା ଭିତରେ ରଖିଲା। ଏହି ସମୟରେ ସିଏ ଅସାବଧାନତା ଥିବାବେଳେ ସିଏ ତାଙ୍କ ସେ ଦୋକାନର ଟେବୁଲ ଉପରେ ତାଙ୍କର ଯେଉଁ ଗାଡ଼ିର କାରର ଚାବିଟି ଥିଲା, ସେ କାରର ଚାବିଟାକୁ ନେଇକି ପଳେଇଲା ଏବଂ
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।